ଯେତେବେଳେ ବିନା କିଛି କାରଣରେ ଆମ ମନ ଅଶାନ୍ତ ହେଇଯାଉଛି, ଦୁଃଖିତ ହେଇଯାଉଛି, କୌଣସି କାରଣ ନଥାଇ ମଧ୍ୟ ଆମେ ଦୁଃଖ ଅନୁଭବ କରୁଛନ୍ତି, ଅଶାନ୍ତି ଅନୁଭବ କରୁଛନ୍ତି, ସେତେବେଳେ ଗୋଟିଏ ଥର ଆମ ମନ ଭିତରେ ପ୍ରବେଶ କରି ଆମେ ଆମ ନିଜକୁ ଟିକେ ଦେଖିବା ତ ଆମ ଭିତରୁ ଆମେ ଏଇ କଥା ପାଇବା କି କୋଉଠି ନା କୋଉଠି ନକାରାତ୍ମକ ବିଚାର ପାଇଁ ଆମେ ଦୁଃଖିତ ହେଉଛନ୍ତି, ନକାରାତ୍ମକ ବିଚାର ପାଇଁ ଆମେ ଅଶାନ୍ତି ଅନୁଭବ କରୁଛନ୍ତି। ଆଉ ସେଇ ନକାରାତ୍ମକ ବିଚାର ହିଁ ଆମ ଦୁଃଖର କାରଣ, ଆମ ଅଶାନ୍ତିର କାରଣ। ତେଣୁ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ହେଲେ ଆମକୁ ସକାରାତ୍ମକ ଭାବନା ସହିତ ବଞ୍ଚିବାକୁ ପଡ଼ିବ, ନକାରାତ୍ମକ ଭାବନା ଠାରୁ ଦୂରରେ ରହିବାକୁ ପଡ଼ିବ। ଜୀବନରେ ଯେଉଁ ଲୋକ ନକାରାତ୍ମକ ଭାବନା ସହିତ ବଞ୍ଚିବାକୁ ଚାହେଁ, ଯେଉଁ ଲୋକ ନକାରାତ୍ମକ ଭାବନା ସହିତ ବଞ୍ଚିବ, ସେ କେବେ ବି ଆଗକୁ ଯାଇପାରିବ ନାହିଁ। ଯେଉଁ ଲୋକ ଜୀବନରେ ସକାରାତ୍ମକ ଭାବନା ସହିତ ବଞ୍ଚିବ, ସେ ଆଗକୁ ଯିବ ହିଁ ଯିବ, ତାକୁ କେହି ରୋକିପାରିବ ନାହିଁ। ତେଣୁ ଆମ ଜୀବନରେ ଆମେ ସକାରାତ୍ମକ ଭାବନା ସହିତ ବଞ୍ଚିବା ଦରକାର, ସକାରାତ୍ମକ ବିଚାର ସହିତ ଆମେ ବଞ୍ଚିବା ଦରକାର। ପ୍ରତ୍ୟେକ ପରିସ୍ଥିତିରେ ଆମେ ସକାରାତ୍ମକ ଭାବନା ସହିତ ବଞ୍ଚିପାରିବା, ସକାରାତ୍ମକ କଥା ଆମେ ଚିନ୍ତା କରିପାରିବା। ଜଣେ ବହୁତ କମ୍ ଉଚ୍ଚତାର ମଣିଷ ଥିଲା। କମ୍ ଉଚ୍ଚତା ଥିବାରୁ ତା ମନ ଭିତରେ ସବୁବେଳେ ଦୁଃଖ ରହୁଥିଲା, ସବୁବେଳେ କଷ୍ଟ ଅନୁଭବ କରୁଥିଲା। କାରଣ ଲୋକମାନେ ତା ଉଚ୍ଚତା ପାଇଁ ତାକୁ ଟିକେ ହୀନ ଦୃଷ୍ଟିରେ ଦେଖୁଥିଲେ, ସେଥିପାଇଁ ସେ ଅନୁତାପ ମଧ୍ୟ କରୁଥିଲା, ଭଗବାନଙ୍କୁ ବେଳେବେଳେ ଗାଳି ମଧ୍ୟ ଦେଉଥିଲା। ଦିନେ ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଲା, କହିଲା, ମହାରାଜ, ଭଗବାନ ମୋତେ ମଣିଷ ଜନ୍ମ ଦେଲେ, କିନ୍ତୁ ମୋର ଉଚ୍ଚତା ବହୁତ କମ୍। କମ୍ ଉଚ୍ଚତା ଥିବାରୁ ମୋତେ କଷ୍ଟ ଲାଗୁଛି, ଅନ୍ୟମାନଙ୍କ ସହିତ ମୁଁ ତୁଳନା କଲାବେଳକୁ ମୋତେ ଦୁଃଖ ଲାଗୁଛି। ସନ୍ଥ କହିଲେ, ଏଥିରେ ଦୁଃଖିତ ହେବାର କୌଣସି ଆବଶ୍ୟକତା ନାହିଁ। ତୁ ଏତେ କମ୍ ଉଚ୍ଚତା ହେଇ ଜନ୍ମ ହେଇଛୁ, ସେଥିପାଇଁ ଖୁସି ହେଇଯା। ସେ ଲୋକଟି କହିଲା, କେମିତି ଖୁସି ହେବି? ନା, ତୁ ଏଇ କଥା ଭାବି ଖୁସି ହେଇଯା କି ଭଗବାନ ତତେ ଗୋଟେ ସ୍ୱତନ୍ତ୍ର ଜନ୍ମ ଦେଇଛନ୍ତି, ସ୍ୱତନ୍ତ୍ର କରି ତତେ ପଠେଇଛନ୍ତି। ତୁ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହବୁ, କଲର ଟେକିକି ମୁଣ୍ଡ ଉପରକୁ ଟେକି କଥାବାର୍ତ୍ତା ହବୁ, ତୋ ସହିତ ଯିଏ କଥାବାର୍ତ୍ତା ହବ ତଳକୁ ମୁହାଣି କଥାବାର୍ତ୍ତା ହବ। ସେଥିପାଇଁ ତୁ ଖୁସି ହେଇଯା କି ଭଗବାନ ତତେ ସ୍ୱତନ୍ତ୍ର କରି ଜନ୍ମ ଦେଇଛନ୍ତି। ତୁ ଯାହା ସହିତ କଥା ହବୁ, ମୁଣ୍ଡ ଟେକିକି ଉପରକୁ ନେଇ କଥା ହବୁ, ଆଉ ଅନ୍ୟମାନେ ତୋ ପାଖରେ ମଥା ନଥେବେ। ଲୋକଟି ଭାବନାକୁ ବଦଳେଇ ଦେଲା। ତା ମନ ଭିତରେ ଯେଉଁ ଦୁଃଖ ଥିଲା, ଯେଉଁ ଅନୁତାପ ସହିତ ସେ ବଞ୍ଚୁଥିଲା, ତା ଭାବନା ବଦଳେଇ ଦେବାରୁ, ସକାରାତ୍ମକ ଦୃଷ୍ଟିରେ ସେ କଥାକୁ ଦେଖିବାରୁ ତା ମନରେ ଖୁସି ଭରିଗଲା। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଆମେ ସକାରାତ୍ମକ ଭାବନା ନେଇ ବଞ୍ଚିବାର ଆବଶ୍ୟକତା ରହିଛି। ଆଜି ଦେଶ ପାଇଁ ଯଦି କେଉଁ ବଡ଼ ମନ୍ତ୍ରର ଆବଶ୍ୟକତା ରହିଛି, ତାହା ହେଉଛି ସକାରାତ୍ମକ ଭାବନା ସହିତ ବଞ୍ଚିବା। ରାଜ୍ୟ ପାଇଁ, ଜୀବନ ପାଇଁ, ପାରିବାରିକ ଜୀବନକୁ ସମୃଦ୍ଧି କରିବା ପାଇଁ ଯଦି କେଉଁ ବଡ଼ ମନ୍ତ୍ରର ଆବଶ୍ୟକତା ରହିଛି, ତାହା ହେଉଛି ଆମେ ସକାରାତ୍ମକ ଭାବନା ସହିତ ବଞ୍ଚିବା, ସକାରାତ୍ମକ ବିଚାର ସହିତ ବଞ୍ଚିବା। ସୁଖ ସୁବିଧାରେ ତ ସମସ୍ତେ ବଞ୍ଚିପାରନ୍ତି। ଯଦି ଆମେ ସୁବିଧାରେ ଅଛନ୍ତି, ସୁଖରେ ଅଛନ୍ତି, ଆମେ ଆରାମସେ ବଞ୍ଚିପାରିବା। କିନ୍ତୁ ଦୁଃଖ ବେଳେ, ବିପଦ ବେଳେ, କଷ୍ଟ ବେଳେ, ପ୍ରତିକୂଳ ପରିସ୍ଥିତିରେ ଆମେ ନିଜକୁ ସମ୍ଭାଳିବା ପାଇଁ, ଆମେ ଧୈର୍ଯ୍ୟ ଧରି ବଞ୍ଚିବା ପାଇଁ ସକାରାତ୍ମକ ଭାବନା ଦରକାର। ତେଣୁ ଆସନ୍ତୁ ସକାରାତ୍ମକ ଭାବନାକୁ ମଜବୁତ କରିବା, ଆମ ଦୃଷ୍ଟିକୋଣକୁ ବଦଳାଇବା। ଆମେ ବାହାରର ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମ ଭିତରେ ଯେଉଁ ବିଚାର ଚାଲିଛି, ସେ ବିଚାରରେ ଆମେ ପରିବର୍ତ୍ତନ ଆଣିପାରିବା। ଆମେ ଖରାପରୁ ଖରାପ ପରିସ୍ଥିତିରେ ମଧ୍ୟ ସକାରାତ୍ମକ ଭାବନା ସହିତ ବଞ୍ଚିପାରିବା। ଟ୍ରାଫିକ୍ ପୋଷ୍ଟ କ୍ରସ୍ କରି ଆମେ ସକାଳୁ ସକାଳୁ ଯେତେବେଳେ ଯାଆନ୍ତି, ସେତେବେଳେ ଟ୍ରାଫିକ୍ ପୋଷ୍ଟରେ ଯଦି କେହି ନଥାନ୍ତି, ରେଡ୍ ବତି ଜଳୁଥିବା ବେଳେ ବି ଲୋକମାନେ ଇଆଡ଼େ ସିଆଡ଼େ ହେଇକି ଚାଲିଯାଆନ୍ତି। ଯଦି ଜଣେ କେହି ଛିଡ଼ା ହେବା ଆରମ୍ଭ କରିଦିଏ, ତାକୁ ଦେଖିକି ଆଉ ଜଣେ ଅଟକିଯାଏ, ତାକୁ ଦେଖିକି ଆଉ ଜଣେ ଅଟକିଯାଏ, ତ ତାପରେ ଯେଉଁମାନେ କଥା ନ ମାନି, ଯେଉଁମାନେ ନିୟମ ଉଲ୍ଲଂଘନ କରି ଚାଲିଯାଆନ୍ତି, ସେମାନେ ମଧ୍ୟ ଅଟକିବାକୁ ବାଧ୍ୟ ହୁଅନ୍ତି। ତେଣୁ ଜଣେ ଯଦି ମନ ଭିତରେ ସକାରାତ୍ମକ ଭାବନା କଥା ଚିନ୍ତା କରିବ, ଜଣେ ଯଦି ବଦଳିବାକୁ ଚେଷ୍ଟା କରିବ, ତା ପାଖାପାଖି ତା ପରିବେଶ ଭିତରେ ଅନ୍ୟମାନେ ବଦଳିବାକୁ ଚେଷ୍ଟା କରିବେ। ତେଣୁ ସେଇ ଜଣକ ଯଦି ମୁଁ ହେବି, ସେଇ ଜଣ ଯଦି ଆପଣ ହେବେ, ତାହେଲେ ଦୁନିଆ ବଦଳିବାକୁ ସମୟ ଲାଗିବନି। ତେଣୁ ଆସନ୍ତୁ ପ୍ରତ୍ୟେକ ପରିସ୍ଥିତିରେ ଆମେ ସକାରାତ୍ମକ ଭାବନାକୁ, ସକାରାତ୍ମକ ବିଚାରକୁ ନେଇ ବଞ୍ଚିବା। ଆମେ ବାଟରେ ଯାଉଛନ୍ତି, ଦେଖୁଛନ୍ତି ଗଛରେ ଗୋଟେ ଫଳ ଫଳିଛି। ସେ ଫଳଟି ଯେତେବେଳେ ଫଳିଛି, ଆମେ ଖୁସି ହେଉଛନ୍ତି। ଯଦି ଆମ ମନକୁ ପ୍ରଶ୍ନ ଆଣିବା ଯେ ଫଳଟା କୋଉଠୁ ଆସିଲା, ଆମ ପାଖରୁ ଉତ୍ତର ଆସିବ ଯେ ଫଳଟି ଗଛରୁ ଆସିଲା। ଯଦି ଏ ପ୍ରଶ୍ନ କରିବା ଗଛ କୋଉଠୁ ଆସିଲା, ସେତେବେଳେ ଆମ ଭିତରୁ ଉତ୍ତର ଆସିବ କି ଗଛଟି ଗୋଟେ ଚାରାରୁ ଆସିଲା। ଯଦି ପୁଣି ଥରେ ପ୍ରଶ୍ନ କରିବା ଚାରା କୋଉଠୁ ଆସିଲା, ନା ଚାରା ଗୋଟେ ମଞ୍ଜିରୁ ଆସିଲା। ମଞ୍ଜି ଯେତେବେଳେ ମାଟିରେ ମୌନ ତପସ୍ୟା କରୁଥିଲା, ସେତେବେଳେ ଚାରାଟିଏ ଉତ୍ପନ୍ନ ହେଲା, ଆଉ ଚାରା ଗୋଟେ ବିଶାଳ ବୃକ୍ଷରେ ପରିଣତ ହେଲା। ଯେମିତି ଛୋଟିଆ ମଞ୍ଜିରୁ ଗୋଟିଏ ବିଶାଳ ବୃକ୍ଷଟିଏ ଗଢ଼ି ଉଠେ, ଠିକ୍ ସେମିତି ଆମ ଛୋଟିଆ ବିଚାରରୁ ଆମ ଜୀବନ ନିର୍ମାଣ ହୁଏ। ଛୋଟିଆ ବିଚାରରୁ ଆମ ଜୀବନ ଖୁସିମୟ ହେଇଯାଏ, ଆନନ୍ଦମୟ ହେଇଯାଏ।
ଯେମିତି ସବୁ ମଞ୍ଜିର ଗଛ ମିଠା ଫଳ ଦେଇନଥାଏ, ଠିକ୍ ସେମିତି ଆମ ଜୀବନରେ ଆସୁଥିବା ସବୁ ବିଚାର ଆମକୁ ମଧ୍ୟ ଭଲ ପରିଣାମ ଦେଇନଥାଏ। ଯଦି ଆମେ ଭଲ ବିଚାର ସହିତ ବଞ୍ଚିବା, ଭଲ ପରିଣାମ ପାଇବା। ଯଦି ଖରାପ ବିଚାର ସହିତ ବଞ୍ଚିବା, ଖରାପ ପରିଣାମ ପାଇବା। ତେଣୁ ଆସନ୍ତୁ, ଆମ ବିଚାରରେ ଆମ ଜୀବନ ନିର୍ଭର କରୁଛି। ଆମ ବିଚାରରେ ପରିବର୍ତ୍ତନ ଆଣିବା, ସକାରାତ୍ମକ ବିଚାରକୁ ନେଇ ବଞ୍ଚିବା, ଆମ ଜୀବନକୁ ସୁନ୍ଦର କରିବା। ଆମେ ବିଚାରରେ ପରିବର୍ତ୍ତନ ଆଣିବା କି ନ ଆଣିବା, ଆମେ ସକାରାତ୍ମକ ଭାବନାକୁ ନେଇ ବଞ୍ଚିବା କି ନ ବଞ୍ଚିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ବିଚାର ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କ ବିଚାର ସକାରାତ୍ମକ ରହୁ, ଆପଣ ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକ ଭାବନା ସହିତ ବଞ୍ଚନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।